ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ଆଜିର କ୍ଲାସ୍ରେ ଆମେ ମହିମା ଧର୍ମ ଏବଂ ଏହାର ପ୍ରଭାବ ଏବଂ ଏହାର ସଂସ୍କୃତି ବିଷୟରେ ଡିସ୍କସନ୍ କରିବା। ଓକେ, ଭାରତରେ ବହୁତ ଗୁଡ଼ାଏ ଧର୍ମର ଉତ୍ଥାନ ଘଟିଛି। ହିନ୍ଦୁ ଧର୍ମ, ବୁଦ୍ଧ ଧର୍ମ ବା ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ ଭଳି ମହାନ ମହାନ ଧର୍ମ ଗୁଡ଼ିକର ଉତ୍ଥାନ ଘଟିଛି। କିନ୍ତୁ ଏଥିରୁ ଓଡ଼ିଶା ମଧ୍ୟ ବାଦ ଯାଏ ନାହିଁ। ଓଡ଼ିଶାରେ ଜଗନ୍ନାଥ ଧର୍ମର ଉତ୍ଥାନ ଘଟିଛି। ଦେନ୍ ଓଡ଼ିଶାରେ ଆମର ମହିମା ଧର୍ମର ଉତ୍ଥାନ ଘଟିଛି। ଓକେ, ତ ଡେରି ନ କରିକି ଆମେ ମହିମା ଧର୍ମ ବିଷୟରେ ପଢ଼ିବା ଆରମ୍ଭ କରିଦେବା। ୟା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଚାହୁଁଛି, ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ, ଯାହାଫଳରେ ତୁମକୁ ମହିମା ଧର୍ମ ବିଷୟରେ ଥିବା ଯେତିକି ସବୁ ଡାଉଟ୍ ସବୁ କ୍ଲିୟର ହେଇଯିବ। ଏବଂ ଅନ୍ତ ଯାଏଁ ଦେଖିଲା ପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଓକେ, ସର୍ବପ୍ରଥମେ ଆମେ ଜାଣିବା ମହିମା ଧର୍ମର ଉପକ୍ରମ। ତ ମୁଁ କହିଲି, ଭାରତ ହେଉଛି ଧର୍ମର ଭୂମି। ଏଠାରେ ହିନ୍ଦୁ, ବୌଦ୍ଧ, ଜୈନ, ଶିଖ ଭଳି ମହାନ ମହାନ ଧର୍ମର ଉତ୍ଥାନ ଘଟିଛି। ଓଡ଼ିଶା ମଧ୍ୟ ଏଥିରୁ ବାଦ ଯାଇନାହିଁ। ଓଡ଼ିଶାରେ ମହିମା ଧର୍ମର ଆରମ୍ଭ ହୋଇଥିଲା। ସେ ସମୟରେ ସମାଜରେ ଜାତିବାଦ ପୁରା ଟପ୍ ଲେଭେଲରେ ଥିଲା। ଜାତିବାଦ, ବ୍ରାହ୍ମଣବାଦ, ଦେନ୍ ୟା ଆଉ ଗୋଟେ ହେଉଛି ଅନ୍ଧବିଶ୍ୱାସ, କୁସଂସ୍କାର। ଦେଖ, ବ୍ରାହ୍ମଣବାଦ ଏମିତି ଗୋଟେ ଜିନିଷ ଯାହାଦ୍ୱାରା ଭାରତରେ ବହୁତ ଗୁଡ଼ାଏ ଧର୍ମର ଉତ୍ଥାନ ଘଟିଛି। ବୁଦ୍ଧ ଆରମ୍ଭ କରିଥିଲେ କ'ଣ ପାଇଁ ବୌଦ୍ଧ ଧର୍ମ? ବ୍ରାହ୍ମଣବାଦ ଯୋଗୁରୁ ହିଁ। ସେ ଟାଇମ୍ରେ ଜାତି ପ୍ରଥା ଟପ୍ ଲେଭେଲରେ ଆସି ପହଞ୍ଚି ଯାଇଥିଲା। ବ୍ରାହ୍ମଣମାନେ ସମାଜରେ ପୂଜା ପଦ୍ଧତିରେ ପୁରା ଏକଛତ୍ରବାଦ କରିଦେଇଥିଲେ। ଭଗବାନ ଓ ମନୁଷ୍ୟ ମଧ୍ୟରେ ମଧ୍ୟବର୍ତ୍ତୀ ରୂପେ ବ୍ରାହ୍ମଣ ନିଜକୁ ପରିବର୍ତ୍ତନ କରିଦେଇଥିଲେ। ତେଣୁକରି କ'ଣ ହେଲା, ସେ ଟାଇମ୍ରେ ବୌଦ୍ଧ ଧର୍ମର ଉତ୍ଥାନ ଘଟିଥିଲା, ଯାହାଫଳରେ ବହୁତ ଗୁଡ଼ାଏ ଦଳିତ ଲୋକ ବା ନିମ୍ନ ଶ୍ରେଣୀର ଲୋକମାନେ ବୌଦ୍ଧ ଧର୍ମକୁ ଚାଲିଗଲେ ବା ପରିବର୍ତ୍ତନ ହେଇଗଲେ। ଠିକ୍ ସେହିପରି ଜୈନ ଧର୍ମ ମଧ୍ୟ ଜାତିବାଦକୁ ମନା କରୁଥିଲା ବା ଘୃଣା କରୁଥିଲା। ଜୈନ ଧର୍ମ ବି ସେଇ ଟାଇମ୍ରେ ହିଁ ଆରମ୍ଭ ହୋଇଥିଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ। ମୁଁ ଆଗକୁ ଭିଡ଼ିଓ ବନାଇବାକୁ ଚାହୁଁଛି ଏନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ। ଓକେ, ଠିକ୍ ସେହିପରି ସେ ଟାଇମ୍ରେ ସମାଜରେ ଚାଲିଥିବା ଏଇ କୁସଂସ୍କାର, କୁପ୍ରଥା, ଅନ୍ଧବିଶ୍ୱାସ, ଜାତିବାଦ, ବ୍ରାହ୍ମଣବାଦକୁ ବିରୋଧ କରି ଗୋଟେ ରେଭଲ୍ୟୁସନାରୀ ବା ଗୋଟେ ବୈପ୍ଳବାତ୍ମିକ ଧର୍ମ ରୂପେ ଉତ୍ଥାନ ଘଟିଥିଲା ମହିମା ଧର୍ମ। ବୌଦ୍ଧ ଧର୍ମ ବି ଗୋଟେ ବୈପ୍ଳବାତ୍ମିକ ଧର୍ମ ଥିଲା। ଦେନ୍ ଜୈନ ଧର୍ମ ବି ଠିକ୍ ସେହିପରି ଥିଲା। ଶିଖ ଧର୍ମ ବି ଠିକ୍ ସେହିପରି ହିଁ ଥିଲା। ଶିଖ ଧର୍ମର ତ ଜାତିର ସ୍ଥାନ ହିଁ ନାହିଁ, ବୌଦ୍ଧ ଧର୍ମର ବି ଜାତିର ସ୍ଥାନ ନାହିଁ, ଜୈନ ଧର୍ମର ବି ଜାତିର ସ୍ଥାନ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଭାରତରେ ଏମାନେ ଜନ୍ମ ହୋଇଥିବା ଯୋଗୁଁ ସେଇ ଧର୍ମ ଗୁଡ଼ିକର ମଧ୍ୟ ଜାତିର ଆଗମନ ହୋଇଗଲା। ଓକେ, ଏଥିରୁ ଆମେ ଜାଣିବାର ଅଛି, ଯେବେ ଯେବେ ସମାଜରେ ଦଳିତ ବା ନିମ୍ନ ଶ୍ରେଣୀ ଲୋକମାନଙ୍କ ଉପରେ ଅତ୍ୟାଚାର ହେବ, ସେବେ ସେବେ କୌଣସି ନା କୌଣସି ପ୍ରକ୍ରିୟାରେ ଗୋଟେ ନୂତନ ଧର୍ମର ଉତ୍ଥାନ ଘଟିବ। ଊନବିଂଶ ଶତାବ୍ଦୀରେ ମଧ୍ୟ ଠିକ୍ ସେହିପରି ହେଇଥିଲା। ମହିମା ଧର୍ମର ଆରମ୍ଭ। ଏହି ଧର୍ମରେ ମୁଖ୍ୟତଃ ଦୁଇ ଜଣ ସନ୍ଥ ଥିଲେ। ଏହି ଧର୍ମରେ ଦୁଇ ଜଣ ମେଇନ୍ ସନ୍ଥ ଥିଲେ, ଯାହାଙ୍କ ନାମ ହେଉଛି ଇମ୍ପୋର୍ଟାଣ୍ଟ, ଯାହା ଏକ୍ଜାମରେ ପଡ଼ି ବି ପାରେ। ଓକେ, ଜଣଙ୍କ ନାମ ହେଉଛି ମହିମା ଗୋସାଇଁ। କ'ଣ? ମହିମା ଗୋସାଇଁ। ଇଏ ହେଉଛନ୍ତି ମହିମା ଧର୍ମର ପ୍ରତିଷ୍ଠାତା ବା ପ୍ରବର୍ତ୍ତକ। ଦେନ୍ ସେକେଣ୍ଡ ଜଣ ହେଉଛନ୍ତି ଭୀମ ଭୋଇ, ଯିଏକି ଜଣେ ଅନ୍ଧ କବି ଥିଲେ, ଯିଏକି ମହିମା ଗୋସ୍ୱାଇଙ୍କ ଜଣେ ଶିଷ୍ୟ ଥିଲେ, ଶ୍ରେଷ୍ଠ ଶିଷ୍ୟ ଥିଲେ। ଓକେ, ତାଙ୍କର ଜନ୍ମ ବିଷୟରେ କିଛି ଆମକୁ ସୂଚନା ମିଳିନଥିଲା। ମହିମା ଗୋସାଇଙ୍କର ଜନ୍ମ ବିଷୟରେ ଏତେ ଆମକୁ ସୂଚନା ମିଳିନାହିଁ। କାହିଁକି ନା ସେ ଟାଇମ୍ରେ କୌଣସି ଟେଲିଭିଜନ ଥିଲା, ନା ସେ ଟାଇମ୍ରେ କୌଣସି ମୋବାଇଲ ଥିଲା। ଯଦି ମୋବାଇଲ ଟେଲିଭିଜନ ଥାନ୍ତା, ନାଇଁ ଜଣ କୌଣସି ଯଦି ଐତିହାସିକ ତାଙ୍କ ବିଷୟରେ ଲେଖିଥାନ୍ତେ, ତାହେଲେ କହିଲେ ଆମେ ଜାଣିପାରିଥାନ୍ତେ। କିନ୍ତୁ ତାଙ୍କ ବିଷୟରେ ଆମକୁ କୌଣସି ସୂଚନା ମିଳିଲା ନାହିଁ। ତାଙ୍କ ଶିଷ୍ୟମାନେ କହନ୍ତି, ସେ ହେଉଛନ୍ତି ଭଗବାନଙ୍କର ଅବତାର ବା ଜଣେ ଭଗବାନ। ଜଣେ ଶିଷ୍ୟ ନିଜକୁ ଗୁରୁକୁ ଭଗବାନ ମାନନ୍ତି। ଏହା ଆଦି କାଳରୁ ଚାଲି ଆସିଛି, ହେଲା, ବହୁତ ଯୁଗରୁ ଚାଲି ଆସିଛି। ସେଥିପାଇଁ ଆମର ଶାସ୍ତ୍ରରେ ଅଛି ପରା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଠିକ୍ ସେହିପରି ମହିମା ଗୋସାଇଙ୍କ ଶିଷ୍ୟମାନେ ମଧ୍ୟ ତାଙ୍କୁ ଭଗବାନଙ୍କ ଅବତାର ବୋଲି ବା ଭଗବାନ ବୋଲି କୁହନ୍ତି। ଦେଖ, ମହିମା ଧର୍ମରେ ଭଗବାନଙ୍କୁ ଅଲେଖ ବୋଲି କୁହାଯାଏ। କ'ଣ କୁହାଯାଏ? ଅଲେଖ ବୋଲି କୁହାଯାଏ। ଏଇଟା ମନେ ରଖିଥାଅ, ହେଲା। ମହିମା ଧର୍ମରେ ଭଗବାନଙ୍କୁ ଅଲେଖ ବୋଲି କୁହାଯାଏ। ତାଙ୍କ ଶିଷ୍ୟମାନଙ୍କ ମତରେ ଅନେକ ବର୍ଷ ହିମାଳୟରେ ତପସ୍ୟା କରି ପରିଶେଷରେ 1826 ମସିହାରେ ପୁରୀରେ ଆବିର୍ଭାବ ହେଲେ। ତାଙ୍କ ଶିଷ୍ୟମାନଙ୍କ ମତରେ, ତାଙ୍କ ଶିଷ୍ୟମାନେ କ'ଣ କହୁଥିଲେ? ତାଙ୍କୁ ଭଗବାନ ବୋଲି କହୁଥିଲେ ନା? ତାଙ୍କ ଶିଷ୍ୟମାନଙ୍କ ମତରେ ସେ ଅନେକ ବର୍ଷ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ତପସ୍ୟା କରି ସେ ଟାଇମରେ ଭାରତୀୟମାନେ କ'ଣ କରୁଥିଲେ? ଭାରତୀୟ ଋଷିମୁନି ମାନେ କ'ଣ କରୁଥିଲେ ନା, ଯଦି ତପସ୍ୟା କରିବାର ଯଦି ବେଷ୍ଟ ପ୍ଲେସ୍ ସେମାନଙ୍କ ପାଇଁ ପର୍ବତ ପାହାଡ଼ ଅଞ୍ଚଳ ଚାଲି ଯାଉଥିଲେ, ଜଙ୍ଗଲକୁ ଚାଲି ଯାଉଥିଲେ। ହିମାଳୟ ତାହିଁରେ ଆହୁରି ପବିତ୍ର ଧର୍ମଭୂମି। ତେଣୁକରି ବହୁତ ଗୁଡ଼ାଏ ସନ୍ଥମାନେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଏବଂ ଗଙ୍ଗା ନଦୀ ଅଞ୍ଚଳକୁ ଯାଇକରି ସେଠି ତପସ୍ୟା କରିଥିଲେ। ସେଥିମଧ୍ୟରୁ ଅଲେଖ ବା ଆମର ମହିମା ଗୋସାଇଁ ମଧ୍ୟ ହେଉଛନ୍ତି ଅନ୍ୟତମ। ସେ ସର୍ବପ୍ରଥମେ 1826 ମସିହାରେ ଲୋକଲୋଚନକୁ ଆସିଥିଲେ ବା ଲୋକମାନଙ୍କର ସମ୍ମୁଖକୁ ଆସିଥିଲେ। 1826 ମସିହାରେ ସେ ଲୋକମାନଙ୍କ ସମ୍ମୁଖକୁ ଆସିଥିଲେ ବା ଆବିର୍ଭାବ ହୋଇଥିଲେ। ଓକେ, ସେ ଧୂଳିରେ ଶୟନ କରୁଥିବାରୁ ତାଙ୍କୁ ଧୂଳିଆ ବାବା ବୋଲି କୁହାଯାଏ। ସେ ପୁରୀ ମନ୍ଦିରରେ ଥିବା ବଡ଼ଦାଣ୍ଡରେ ଯେଉଁ ଧୂଳି ଥିଲା, ସେ ଧୂଳିରେ ଶୋଇ ପଡ଼ୁଥିଲେ, ସେ ଧୂଳିରେ ଗଡ଼ି ପଡ଼ୁଥିଲେ। ତେଣୁକରି ତାଙ୍କୁ ଶ୍ରଦ୍ଧାରେ ଲୋକମାନେ ଧୂଳିଆ ବାବା ଡାକୁଥିଲେ। କ'ଣ ଡାକୁଥିଲେ? ଧୂଳିଆ ବାବା ଡାକୁଥିଲେ। ସେ ଫଳ ଗୁଡ଼ିକୁ ଗ୍ରହଣ କରି ବଞ୍ଚୁଥିବା ତାଙ୍କୁ ଫଳହାରୀ ବାବା ବୋଲି କହିଲେ। କେତେ ଦିନ ସେ ଜଳକୁ ବ୍ୟବହାର କରି ବଞ୍ଚିଲେ, ତେଣୁକରି ତାଙ୍କୁ ଜଳହାରୀ ବାବା ବୋଲି କୁହାଗଲା। ପରିଶେଷରେ କ'ଣ ହେଲା? 1838 ମସିହାରେ ଢେଙ୍କାନାଳର କପିଳାସ ପର୍ବତ ଯାଇ 24 ବର୍ଷ ଦୀର୍ଘକାଳ ତପସ୍ୟା କଲେ। କେତେ ବର୍ଷ ତପସ୍ୟା କଲେ? 24 ବର୍ଷ। 1838 ମସିହାରେ ଢେଙ୍କାନାଳର କପିଳାସ ପର୍ବତ, କ'ଣ, କୋଉ ପର୍ବତ? କପିଳାସ ପର୍ବତକୁ ଯାଇକରି ସେ ତପସ୍ୟା କଲେ, 24 ବର୍ଷ କାଳ ତପସ୍ୟା କଲେ। ଦେନ୍ ୟା ପରେ କ'ଣ ହେଲା? ସେ କ୍ଷୀର ପିଇରି ବଞ୍ଚିବାର ଆରମ୍ଭ କଲେ। ସେ କ୍ଷୀରକୁ ଗ୍ରହଣ କରି ବଞ୍ଚିବା ଆରମ୍ଭ କଲେ। ତେଣୁକରି ତାଙ୍କୁ କ୍ଷୀରାହାରୀ ବାବା ବୋଲି କୁହାଗଲା। ଆଉ ଏଇ କ୍ଷୀର ତାଙ୍କୁ କିଏ ପ୍ରୋଭାଇଡ଼ କରୁଥିଲା ବା କିଏ ଯୋଗାଇ ଦିଆଯାଉଥିଲା? ଏଇ କ୍ଷୀର ତାଙ୍କୁ ଢେଙ୍କାନାଳର ଜଣେ ରାଜା ଥିଲେ, ଯାହାଙ୍କ ନାମ ହେଉଛି ଭଗୀରଥୀ ମହେନ୍ଦ୍ର ବାହାଦୁର। କ'ଣ? ଭଗୀରଥୀ ମହେନ୍ଦ୍ର ବାହାଦୁର। ଓକେ, ଭାଗୀରଥୀ ମହେନ୍ଦ୍ର ବାହାଦୁର ପରବର୍ତ୍ତୀ ସମୟରେ ତାଙ୍କୁ ପୁରା 12 ବର୍ଷ କାଳ କ୍ଷୀର ଯୋଗାଇ ଦେଲେ। ସେ ଢେଙ୍କାନାଳ ରାଜା ଥିଲେ ଏବଂ ସେ ମହିମା ଗୋସାଇଙ୍କୁ ଖୁବ୍ ମାନୁଥିଲେ, ମହିମା ଗୋସାଇଙ୍କୁ ବହୁତ ମାନୁଥିଲେ। ତେଣୁକରି ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଶିଷ୍ୟମାନେ ହେଲେ, ସେ ଶିଷ୍ୟମାନଙ୍କ ମଧ୍ୟରୁ ଭଗୀରଥୀ ମହେନ୍ଦ୍ର ବାହାଦୁର ବି ହେଉଛନ୍ତି ଅନ୍ୟତମ। ଓକେ, ତାଙ୍କର ପ୍ରଥମ ଶିଷ୍ୟଙ୍କ ନାମ ହେଉଛି ସିଦ୍ଧ ଗୋବିନ୍ଦ ଦାସ। କ'ଣ? ସିଦ୍ଧ ଗୋବିନ୍ଦ ଦାସ। ତାଙ୍କୁ ସିଦ୍ଧ ଗୋବିନ୍ଦ ବାବା ମଧ୍ୟ କୁହାଯାଏ। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ସର୍ବପ୍ରଥମ ଶିଷ୍ୟଙ୍କ ନାମ କ'ଣ? ସିଦ୍ଧ ଗୋବିନ୍ଦ ଦାସ। ଏବଂ ଯେଉଁ ଶିଷ୍ୟମାନେ ତାଙ୍କର ସିଦ୍ଧି ବା ଜ୍ଞାନ ପ୍ରାପ୍ତି କରିଥିଲେ, ସେମାନଙ୍କୁ କ'ଣ କୁହାଗଲା? ଅବଧୂତ। କ'ଣ କୁହାଗଲା? ଅବଧୂତ ବୋଲି କୁହାଗଲା। ଏବଂ ତାଙ୍କର ଦ୍ୱିତୀୟ ଶିଷ୍ୟଙ୍କ ନାମ ହେଉଛି ଭଗୀରଥୀ ମହେନ୍ଦ୍ର ବାହାଦୁର। ଭଗୀରଥୀ ମହେନ୍ଦ୍ର ବାହାଦୁର କହିଲି ତୁମକୁ ଢେଙ୍କାନାଳ ରାଜା ଥିଲେ, ଯିଏକି 12 ବର୍ଷ ସମୟ କାଳ କ'ଣ କରିଥିଲେ? ମହିମା ଗୋସାଇଙ୍କୁ କ୍ଷୀର ଯୋଗାଇ ଦେଇଥିଲେ ଏବଂ ତାଙ୍କେ ସିଦ୍ଧ ପ୍ରାପ୍ତି କରିଥିବା ଶିଷ୍ୟମାନଙ୍କୁ ଅବଧୂତ ବୋଲି କୁହାଗଲା। ପରିଶେଷରେ 1867 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। 1867 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ଆବିର୍ଭାବ କେବେ ହେଇଥିଲା? 1826 ମସିହାରେ ପୁରୀଠାରେ ହିଁ ଆବିର୍ଭାବ ହୋଇଥିଲା। ଓକେ, ଏବେ ଆମେ ଜାଣିବା ଭୀମ ଭୋଇ। ମହିମା ଗୋସାଇଙ୍କ ଶ୍ରେଷ୍ଠ ଶିଷ୍ୟ ହେଉଛନ୍ତି ଭୀମ ଭୋଇ। ସେ ସର୍ବପ୍ରଥମେ ରାୟକୋଲ ନାମକ ସ୍ଥାନରେ, କ'ଣ? ରାୟକୋଲ ନାମକ ସ୍ଥାନରେ ମହିମା ଗୋସାଇଙ୍କ ସହିତ ମିଶିଲେ ଏବଂ ମହିମା ଗୋସାଇଙ୍କ ଦ୍ୱାରା ସେ ଏତେ ଅନୁପ୍ରାଣିତ ହୋଇଗଲେ ଯେ ପରବର୍ତ୍ତୀ ସମୟରେ ସେ ମହିମା ଗୋସାଇଙ୍କର ଜଣେ ଶିଷ୍ୟ ହୋଇଗଲେ ଏବଂ ସେ ହିଁ ଥିଲେ ଯିଏକି ମହିମା ଗୋସାଇଙ୍କର ଜଣେ ଶ୍ରେଷ୍ଠ ଶିଷ୍ୟ ଥିଲେ। ଏବଂ ସେ ହିଁ ମହିମା ଗୋସାଇଙ୍କର ପରବର୍ତ୍ତୀ ସମୟରେ ବିଚାରଧାରା କେବଳ ଓଡ଼ିଶାରେ ନୁହେଁ, ବରଂ ସମଗ୍ର ଭାରତ ବର୍ଷରେ ପ୍ରଚାର କରିଥିଲେ। ପରେ ସେ ତାଙ୍କର ଶିଷ୍ୟ ହେଲେ। ତ ମୁଁ କହିଲି, ତାଙ୍କର ପ୍ରଚେଷ୍ଟାରେ ହିଁ ମହିମା ଧର୍ମ ଢେଙ୍କାନାଳ, ଆଠଗଡ଼, ହିନ୍ଦୋଳ, ସୋନପୁର କଡ଼ି ଢେଙ୍କାନାଳ, ଆଠଗଡ଼, ହିନ୍ଦୋଳ, ସୋନପୁର ଆଦି ଅଞ୍ଚଳରେ ପ୍ରସାର ହେଲା। ଏବଂ ପରବର୍ତ୍ତୀ ସମୟରେ ତୁମମାନେ ଏଇଠି ଲେଖିନି, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆସାମ, ବଙ୍ଗଳା ଆଦି ସ୍ଥାନରେ ଏହି ଧର୍ମର ପ୍ରସାର ଘଟିଲା। ସେ ଟାଇମରେ ବହୁତ ଗୁଡ଼ାଏ ନିମ୍ନ ଶ୍ରେଣୀର ଲୋକମାନେ ବ୍ରାହ୍ମଣବାଦ ଦ୍ୱାରା ଶିକାର ହେଉଥିଲେ, ଜାତିବାଦ ଦ୍ୱାରା ଶିକାର ହେଉଥିଲେ। ସମାଜରେ ତାଙ୍କର ସ୍ଥାନ ପୁରା ଦରିଦ୍ର ଥିଲା। ଲୋକମାନେ ତାଙ୍କୁ ଘୃଣା କରୁଥିଲେ, ଛୁଆଁ ଅଛୁଆଁ ଭେଦଭାବ ଥିଲା। ତେଣୁକରି ବହୁତ ଗୁଡ଼ିଏ ଦଳିତ ଲୋକମାନେ କ'ଣ କଲେ? ମହିମା ଧର୍ମରେ ଦୀକ୍ଷିତ ହୋଇଗଲେ। ସେ ଢେଙ୍କାନାଳର ଜରନ୍ଦା ନାମକ ସ୍ଥାନରେ ଗୋଟିଏ ଆଶ୍ରମର ପ୍ରତିଷ୍ଠା କଲେ। ଢେଙ୍କାନାଳର ଜରନ୍ଦା ନାମକ ସ୍ଥାନରେ ସେ ଗୋଟେ ଆଶ୍ରମର ପ୍ରତିଷ୍ଠା କଲେ, ଯାହାର ନାମ ମହାନିତ୍ୟ ରାସ ରଖାଗଲା। କ'ଣ ରଖାଗଲା? ମହାନିତ୍ୟ ରାସ। ଆଜି ବି ତୁମମାନେ ଯଦି ଯାଇରି ସେ ଜରନ୍ଦା ଦେଖିବ, ତାହେଲେ କହିଲେ ମହାନିତ୍ୟ ରାସ ମନ୍ଦିର ଅଛି। ସେଠାରେ ବହୁତ ଲୋକମାନେ ଆଜି ମଧ୍ୟ ମହିମା ଧର୍ମରେ ଦୀକ୍ଷିତ ହେଉଛନ୍ତି। ବହୁତ ଗୁଡ଼ାଏ ବାବା ସେଠାରେ ରହୁଛନ୍ତି। ଓକେ, ଏଠାରେ ମହିମା ଧର୍ମର ଲୋକମାନେ ଦୀକ୍ଷିତ ହୁଅନ୍ତି। ଗୁରୁ ମହିମା ଗୋସାଇଙ୍କ ମୃତ୍ୟୁ 1867 ମସିହାରେ ହେଇଥିଲା।
ପରେ ତାଙ୍କର ବହୁତ ଗୁଡ଼ାଏ ଅବଧୂତ ଶିଷ୍ୟମାନେ, ଯେପରି ବିଶ୍ୱନାଥ ବାବା, ଭୀମସେନ, ଭୀମ ଭୋଇ, ବାମନ ଚରଣ ବାବା ଆଦି ଗୁରୁଙ୍କ ବାଣୀ ବା ମହିମା ଧର୍ମକୁ ସମଗ୍ର ଓଡ଼ିଶାରେ ପ୍ରଚାର କରି ଆରମ୍ଭ କଲେ ଏବଂ ଭାରତର ବହୁତ ସ୍ଥାନରେ ପ୍ରଚାର କରି ଆରମ୍ଭ କଲେ। ଭୀମ ଭୋଇ ଜଣେ ଅନ୍ଧ ବ୍ୟକ୍ତି ଥିଲେ ମଧ୍ୟ, ଆଶ୍ଚର୍ଯ୍ୟର କଥା, ଅନ୍ଧ ବ୍ୟକ୍ତି ହୋଇ ସେ ବହୁତ ଗୁଡ଼ାଏ କବିତା ଆଉ ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ। ନା ସେ କ'ଣ କ'ଣ ସବୁ ରଚନା କରିଥିଲେ, ଆସ ପଢ଼ିବା। ଶ୍ରୁତି ନିଷେଧ ଗୀତା, ଆଦି ଅନ୍ତ ଗୀତା, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ନିବେଦ ସାଧନା। କ'ଣ କ'ଣ? ଶ୍ରୁତି ନିଷେଧ ଗୀତା, ଆଦି ଅନ୍ତ ଗୀତା, ବ୍ରହ୍ମ ନିରୂପଣ ଗୀତା, ତାପରେ ଅଷ୍ଟକ ବିହାରୀ ଗୀତା, ଦେନ୍ ନିବେଶ ସାଧନା ଗୀତା, ନିବେଦ ସାଧନା ଗୀତା ଆଦିର ରଚନା କରିଥିଲେ। ଶେଷରେ ସେ ସୋନପୁରର ଖଲିଆପଲ୍ଲୀ ନାମକ ସ୍ଥାନରେ ଦେହତ୍ୟାଗ କଲେ। ମହାପୁରୁଷମାନେ ଯେବେ ବି ମୃତ୍ୟୁ ହେଉଥିବେ ବା ତାଙ୍କର ମରିଯାଉଥିବେ, ତାଙ୍କୁ କ'ଣ କୁହାଯାଏ ନା ଦେହତ୍ୟାଗ କରୁଥିଲେ ବୋଲି କୁହାଯାଏ। ଏବଂ ସାଧାରଣ ବ୍ୟକ୍ତିମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ତାଙ୍କୁ ମରିଗଲା ବୋଲି କୁହାଯାଏ। ତ ମାନେ ଦେଖିଦିଅ, ଗୌତମ ବୁଦ୍ଧ ଯେତେବେଳେ ବା ସିଦ୍ଧାର୍ଥ ଯେତେବେଳେ ଦେହତ୍ୟାଗ କଲେ, ତାଙ୍କୁ ଗୋଟେ ସ୍ପେଶାଲ ୱାର୍ଡ ୟୁଜ୍ କଲା। କ'ଣ କରାଗଲା? ମହାପରିନିର୍ବାଣ ହେଲେ। ବାବା ସାହେବ ଆମ୍ବେଦକର ଯେତେବେଳେ ନିଜର ଦେହତ୍ୟାଗ କଲେ, ତାଙ୍କୁ କ'ଣ କୁହାଗଲା? ମହାପରିନିର୍ବାଣ ବୋଲି କୁହାଗଲା। ଠିକ୍ ସେହିପରି ଭୀମ ଭୋଇଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଦେହତ୍ୟାଗ କରା ବୋଲି କୁହାଗଲା। ଏବେ ଆମେ ଜାଣିବା ମହିମା ଧର୍ମର ଧର୍ମବାଣୀ ଓ ଦର୍ଶନ ତତ୍ତ୍ୱ। ପ୍ରତ୍ୟେକ ଧର୍ମର ଦର୍ଶନ ତତ୍ତ୍ୱ ଥାଏ। ହିନ୍ଦୁ ଧର୍ମର ଦର୍ଶନ ତତ୍ତ୍ୱ ଅଛି, ମୁସଲମାନ ଧର୍ମର ମଧ୍ୟ ଦର୍ଶନ ତତ୍ତ୍ୱ ଅଛି। ଠିକ୍ ସେହିପରି ମହିମା ଧର୍ମରେ ମଧ୍ୟ ଦର୍ଶନ ତତ୍ତ୍ୱ ଅଛି। ଦେଖ, ମହିମା ଧର୍ମ ହିନ୍ଦୁ ଧର୍ମରୁ ଅଲଗା ନାହିଁ। ବୌଦ୍ଧ ଧର୍ମ ଯେହିପରି ଭାବରେ ହିନ୍ଦୁ ଧର୍ମ ସହିତ ଜଡ଼ିତ, ଠିକ୍ ସେହିପରି ମହିମା ଧର୍ମ ମଧ୍ୟ ହିନ୍ଦୁ ଧର୍ମ ସହିତ ଜଡ଼ିତ। ଶିଖ ଧର୍ମ ମଧ୍ୟ ହିନ୍ଦୁ ଧର୍ମ ସହିତ ଜଡ଼ିତ। ଏଇ ଧର୍ମ ଗୁଡ଼ିକର ଜନ୍ମ ହେବାର କାରଣ ହେଉଛି ବ୍ରାହ୍ମଣବାଦ। ବ୍ରାହ୍ମଣବାଦ ଯେତେବେଳେ ସମାଜରେ ଲୋକମାନଙ୍କୁ ପୀଡ଼ିତ କରୁଛି, ସେତେବେଳେ ଲୋକମାନେ ବିଦ୍ରୋହୀ ହୋଇପଡ଼ନ୍ତି। ସାଧୁସନ୍ଥମାନେ ତ ବିଦ୍ରୋହ କରିପାରନ୍ତି ନାହିଁ। ସାଧୁସନ୍ଥମାନେ ନିଜର ତପସ୍ୟା, ନିଜର ଜ୍ଞାନ ପ୍ରାପ୍ତି ଦ୍ୱାରା ଲୋକମାନଙ୍କୁ କ'ଣ କରନ୍ତି? ଜାଗ୍ରତ କରାନ୍ତି। ତେଣୁ ପରବର୍ତ୍ତୀ ସମୟରେ ବହୁତ ଗୁଡ଼ାଏ ଧର୍ମର ଉତ୍ଥାନ ଘଟିଥିଲା। ନାନକ ମଧ୍ୟ ଶିଖ ଧର୍ମର ସେହିପରି ହିଁ ଆରମ୍ଭ କରିଥିଲେ। ଓକେ, ମହିମା ଧର୍ମର ଧର୍ମବାଣୀ ଓ ଦର୍ଶନ ତତ୍ତ୍ୱ। କ ଅଲେଖ ବା ବ୍ରହ୍ମ ହେଉଛନ୍ତି ଏକ। ଆମର ଗୀତାରେ ମଧ୍ୟ, ବେଦରେ ମଧ୍ୟ, କୁରାନରେ ମଧ୍ୟ, ବାଇବେଲରେ ମଧ୍ୟ, ଜେନ୍ଦାବେସ୍ତାରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଈଶ୍ୱରଙ୍କୁ ଏକ ବୋଲି କହନ୍ତି। ଈଶ୍ୱର ହେଉଛନ୍ତି ଏକ, ନା ତାଙ୍କର ଆଦି ଅଛି, ନା ତାଙ୍କର ଅନ୍ତ ଅଛି, ନା ସେ ପୁରୁଷ, ନା ସେ ସ୍ତ୍ରୀ, ନା ସେ ନପୁଂସକ। ସେ ସୂର୍ଯ୍ୟଠାରୁ ପୁରାତନ, ସେ ଫୁଲଠାରୁ ନୂତନ। ତେଣୁକରି ପ୍ରତ୍ୟେକ ଧର୍ମରେ ଆମକୁ ଈଶ୍ୱର ଏକ ବୋଲି ବର୍ଣ୍ଣନା କରାଯାଏ। ଠିକ୍ ସେହିପରି ମହିମା ଧର୍ମର ମଧ୍ୟରେ ଈଶ୍ୱରଙ୍କୁ ଅଲେଖ ବୋଲି କହନ୍ତି। ଓକେ, ଦୁଇ ହେଉଛି ଗୁରୁବାଦ। ହିନ୍ଦୁ ଧର୍ମର ଭଳି ମହିମା ଧର୍ମରେ ମଧ୍ୟ ଗୁରୁବାଦର ପ୍ରଚାର ଘଟୁଛି। ଗୁରୁ ହେଉଛନ୍ତି ଭଗବାନଙ୍କ ସହିତ ସଦୃଶ। ତେଣୁକରି ଗୁରୁଙ୍କ ବାଣୀକୁ ଆମେ ପରବର୍ତ୍ତୀ ସମୟରେ ଏମିତି ପ୍ରସାର କରିବା, ଗୁରୁଙ୍କ କଥା ଶୁଣିକିରି ଆମେ ନିଜକୁ ଜୀବନକୁ ସାର୍ଥକ କରିବା। ଗୁରୁ ହିଁ ହେଉଛନ୍ତି ସର୍ବେ ସର୍ବା। ତିନି, ସରଳ ଜୀବନଯାପନର ଗୁରୁତ୍ୱ। ଆମେ ସମାଜରେ ଏବେ ରହି ହିନ୍ଦୁ ଧର୍ମରେ ପ୍ରତ୍ୟେକ ପର୍ବପର୍ବାଣୀରେ ମହା ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଦୀପାବଳିରେ ଆମେ ବାଣ ଫୁଟାଉଛନ୍ତି, ହୋଲିରେ ହୋଲି ଖେଳୁଛନ୍ତି। କିନ୍ତୁ ବହୁତ ଗୁଡ଼ାଏ ଧର୍ମରେ, ଯେଉଁପରି ଆମର ବୌଦ୍ଧ ଧର୍ମ, ଜୈନ ଧର୍ମ, ଏଥିରେ କ'ଣ ନା ଆଡ଼ମ୍ବରକୁ ବାରଣ କରାଯାଇଛି ବା ମନା କରାଯାଇଛି। ଠିକ୍ ସେହିପରି ଆମର ଏଇ ଧର୍ମର ମଧ୍ୟ ସରଳ ଜୀବନଯାପନର ରୁହ ବୋଲି କୁହାଯାଇଛି। ତେଣୁକରି ଏଇ ଧର୍ମର ଲୋକମାନେ, ତମେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖ, ଜୋରନ୍ଦା ଅଞ୍ଚଳରେ ଯେଉଁପରି ଲୋକମାନେ ରହୁଛନ୍ତି, ତମେ ଦେଖିବ ନା ସେମାନେ କେବଳ ଲୁଙ୍ଗି, ଲୁଙ୍ଗି ତ କହିପାରିନି, ଗେରୁଆ ବସ୍ତ୍ର ପରିଧାନ କରି ଛୋଟ ଛୋଟ କପଡ଼ାରେ ଜୀବନଯାପନ କରିଥାନ୍ତି। ଭଗବତ ନାମ ସ୍ମରଣରେ ସେ ନିଜର ଜୀବନକୁ ବ୍ୟତୀତ କରାଇ ଦେଉଛନ୍ତି। ତେଣୁକରି ଏଇ ଧର୍ମରେ କୁହାଯାଉଛି ନା ସରଳ ଜୀବନଯାପନ କର, ଯାହାଫଳରେ ତୁମ ପାଖରେ ଟଙ୍କା ବି ବଳକିବ, ତାହାକୁ ତୁମେ ଭଲ କାମରେ ୟୁଟିଲାଇଜ୍ କରିପାରିବ, ଗରିବ ଲୋକଙ୍କୁ ଟଙ୍କା ଦାନ କରିପାରିବ, ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବ, ଅଶିକ୍ଷିତ ଲୋକମାନଙ୍କୁ ଶିକ୍ଷିତ କରିପାରିବ। ଓକେ, ନେକ୍ସଟ ହେଉଛି ଅନ୍ଧବିଶ୍ୱାସ ଓ କୁସଂସ୍କାରର ବିରୋଧ କରୁଥିଲେ। ନା ସେ ଟାଇମ୍ରେ ବଳି ପ୍ରଥା ଥିଲା। ସେ ଟାଇମ୍ରେ ଲୋକମାନେ ପଶୁପକ୍ଷୀମାନଙ୍କୁ ଛାଡ଼ିଦିଅ, ଲୋକମାନଙ୍କୁ ବା ମଣିଷମାନଙ୍କୁ ହିଁ ବଳି ଦେଇ ଦେଉଥିଲେ। ନା ସେଇଟା ଗୋଟେ ଅନ୍ଧବିଶ୍ୱାସ ଥିଲା। ଆଉ ଗୋଟେ କ'ଣ ନା ଗୁଣିଆ ଗୁଣି ଗାରେଡ଼ି ଲୋକମାନେ ବହୁତ ବିଶ୍ୱାସ କରୁଥିଲେ। ଏଇଟା ବି ଗୋଟେ ଅନ୍ଧବିଶ୍ୱାସ ଥିଲା। ଦେନ୍ ଛୋଟ ଛୋଟ ପିଲାମାନଙ୍କୁ ରୋଗରୁ ମୁକ୍ତ କରିବା ପାଇଁ ତାଙ୍କୁ ଚିଆଁ ଲଗାଇ ଦେଉଥିଲେ। ଗରମ ନିଆଁ ଖାଡ଼ି ଲଗାଇ ଦେଉଥିଲେ, ତାପରେ ତାଙ୍କୁ ଚିଆଁ ଲଗାଇ ଦେଉଥିଲେ। ତା ଫଳରେ ପିଲାମାନଙ୍କୁ ବହୁତ ସମସ୍ୟାର ସମାଧାନ ହେଉଥିଲା।
ସେ ଟାଇମ୍ରେ ଲୋକମାନଙ୍କୁ ହଇଜା ହେଇଯାଉଥିଲେ। ସେମାନେ ଲୋକମାନେ କ'ଣ କରୁଥିଲେ ନା ଡାକ୍ତରଖାନାକୁ ନ ଯାଇ, ସେ ଟାଇମ୍ରେ ତ ଡାକ୍ତରଖାନା ନଥିଲା, ବୈଦ୍ୟ ପାଖକୁ ନ ଯାଇ କ'ଣ କରୁଥିଲେ? ଠାକୁରାଣୀ ପାଖକୁ ଯାଇ ପୂଜା କରୁଥିଲେ, ଯାହାକୁ ଆମେ ମହାମାରୀ ରୋଗ ବୋଲି କହୁ। ସେଇଟା ବି ମଧ୍ୟ ଗୋଟେ ଅନ୍ଧବିଶ୍ୱାସ ହିଁ ଥିଲା। ଯଦି ତୁମେ ଡାକ୍ତର ପାଖକୁ ଯିବ, ତାହେଲେ ଗଲେ ରୋଗର ସମାଧାନ ହେବ। ଧର୍ମ ଅଲଗା ଜିନିଷ ଏବଂ ବିଜ୍ଞାନ ଅଲଗା ଜିନିଷ। ଧର୍ମ ବିଷୟରେ କହିକିରି ଲୋକମାନେ ଖରାପ ହେଇଯାଆନ୍ତି, କିନ୍ତୁ ବିଜ୍ଞାନ ଏମିତିଆ ଗୋଟେ ଜିନିଷ ଯାହା ଲୋକମାନଙ୍କୁ ଭବିଷ୍ୟତର ମାର୍ଗଦର୍ଶନ କରିପାରୁଛି। ଧର୍ମ ବି ଜୀବନ ବଞ୍ଚିବାରେ ଗୋଟେ ମାର୍ଗ। ଧର୍ମ ଜୀବନକୁ ସାର୍ଥକ କରିଥାଏ। ଧର୍ମ ମନୁଷ୍ୟ ଜୀବନକୁ ଗୋଟେ ନେକ୍ସଟ ଲେଭେଲ ବା ଉଚ୍ଚତମ ସ୍ତରକୁ ଆସିକିରି ପହଞ୍ଚାଇ ଦେଇଥାଏ। ମଣିଷ ମଣିଷ ମଧ୍ୟରେ ଭାତୃଭାବର ଆଦାନ ପ୍ରଦାନ କରାଇଥାଏ। ନେକ୍ସଟ ହେଉଛି ନାରୀ ଓ ପୁରୁଷ ମଧ୍ୟରେ ସମାନତା। ଆମର ହିନ୍ଦୁ ଧର୍ମରେ ନାରୀ ପୁରୁଷଙ୍କ ସହିତ ସମାନ ବୋଲି କୁହାଯାଇଛି। ତେଣୁକରି ତୁମେମାନେ ଜାଣିଥିବ, ଶିବ ପାର୍ବତୀଙ୍କୁ କ'ଣ କୁହାଯାଏ? ଅର୍ଦ୍ଧନାରେଶ୍ୱର ବୋଲି କୁହାଯାଏ। ଏବଂ କୌଣସି ଭଗବାନଙ୍କ ଯଦି ନାମ ନେବା, ତାହେଲେ କହିଲେ ସେଇ ଭଗବାନଙ୍କ ନାମ ପୂର୍ବରୁ ତାଙ୍କ ପତ୍ନୀଙ୍କ ନାମ ବୋଲି ନିଆଯାଏ ନା। ଏକ୍ଜାମ୍ପଲ, ଆମେ ପାର୍ବତୀ ଶିବ ବୋଲି କହୁ ବା ସତୀ ଶିବ ବୋଲି କହୁ, ସୀତା ରାମ ବୋଲି କହୁ, ରାଧାକୃଷ୍ଣ ବୋଲି କହୁ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ତ ମୁଁ ଦେଉଛି। ଆମର ଏନ୍ସିଏଣ୍ଟ ଟାଇମ୍ରେ ଗୋଟେ ସାମ୍ରାଜ୍ୟ ଥିଲା, ଯାହାର ନାମ ହେଉଛି ସାତବାହନ ସାମ୍ରାଜ୍ୟ। ସେଇ ସାମ୍ରାଜ୍ୟର ଲୋକମାନେ କ'ଣ କରୁଥିଲେ ବା ସେଇ ସାମ୍ରାଜ୍ୟର ରାଜାମାନେ କ'ଣ କରୁଥିଲେ? ନିଜ ନାଁ ପୂର୍ବରୁ ନିଜ ମାଙ୍କ ନାଁ ଲଗାଉଥିଲେ। କେମିତି? ଗୋଟେ ଜଣ ନାମ ନେଉଛି, ହେଲା, ଜଣଙ୍କ ନାମ ହେଉଛି ଗୌତମୀ ପୁତ୍ର ସାତକର୍ଣ୍ଣି। ସେ ନିଜ ମାଙ୍କ ନାଁ ପୂର୍ବରୁ ନେଇଥିଲେ ଗୌତମୀ ପୁତ୍ର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି କେହି ଲୋକମାନେ ନେଉନାହାନ୍ତି। ଯଦି ମୁଁ କହିବି ମୁଁ ହେଉଛି କୁସୁମା ପୁତ୍ର ସତ୍ୟ, ଲୋକମାନେ ହସି କ'ଣ କ'ଣ କହୁଛି ରେ ଇଏ। ଓକେ, ନାରୀ ଓ ପୁରୁଷ ମଧ୍ୟରେ ସମାନତା କରିବାକୁ ସେ ଟ୍ରାଏ କରୁଥିଲେ। ତେଣୁକରି ସେଇ ଧର୍ମରେ କ'ଣ ନାରୀ ଓ ପୁରୁଷ ମଧ୍ୟରେ ସମାନତା ଅଛି। ଧର୍ମର ସମାଜରେ ପ୍ରଭାବ। କୌଣସି ଧର୍ମ ଯଦି ହବ ବୋଲି କହିଲେ ସେଇ ଧର୍ମର ପ୍ରଭାବ ସମାଜରେ ରହିବ। ଏକ୍ଜାମ୍ପଲ୍, ଇସଲାମ ଧର୍ମ ଯେତେବେଳେ ଆସିଲା, ତାପରେ କ'ଣ ହେଲା ନା ଯେଉଁ ଆରବ ଅଞ୍ଚଳରେ ବହୁତ ଗୁଡ଼ାଏ କବିଲା ଲୋକମାନେ ବହୁତ ଗୁଡ଼ାଏ ଭଗବାନଙ୍କୁ ପୂଜା କରୁଥିଲେ। ପ୍ରତ୍ୟେକ କବିଲା ଲୋକମାନଙ୍କ ମଧ୍ୟରେ ବିଭିନ୍ନ ବିଭିନ୍ନ ଧର୍ମ ଧାରଣା ଥିଲା। ମହମ୍ମଦ କ'ଣ କଲେ? ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ତାଙ୍କେ କ'ଣ କଲେ ନା ସବୁ କବିଲା ଲୋକମାନଙ୍କୁ ଏକତ୍ରିତ କରି ଆଲ୍ଲାହଙ୍କୁ ପୂଜା କରିବାକୁ କହିଲେ। ପରବର୍ତ୍ତୀ ସମୟରେ ମୂର୍ତ୍ତି ପୂଜାର ବନ୍ଦ ହେଲା। ଏଥିରେ ମଧ୍ୟ ମୂର୍ତ୍ତି ପୂଜାର ବାରଣ କରାଯାଇଛି। ମହିମା ଧର୍ମରେ ମଧ୍ୟ ହେଲା ମୂର୍ତ୍ତି ପୂଜାର ବନ୍ଦ ହେଲା, ଈଶ୍ୱର ଏକ ବୋଲି କହିଲେ। ଠିକ୍ ସେହିପରି ଏଇ ଧର୍ମର ମଧ୍ୟ କିଛି ପ୍ରଭାବ ଅଛି। ଜାତିବାଦର ନିମ୍ନ ଗତି ଆରମ୍ଭ ହେଲା। ଯେଉଁ ପୂର୍ବରୁ ଜାତି ପ୍ରଥା ଥିଲା, ବ୍ରାହ୍ମଣମାନେ ଦଳିତମାନଙ୍କୁ ଶୋଷଣ କରୁଥିଲେ ଏବଂ ଅନ୍ୟାନ୍ୟ ଲୋକମାନେ ଦଳିତମାନଙ୍କୁ ବା ନିମ୍ନ ଶ୍ରେଣୀ ଲୋକମାନଙ୍କୁ ଶୋଷଣ କରୁଥିଲେ। ପରବର୍ତ୍ତୀ ସମୟରେ ମହିମା ଧର୍ମର ପ୍ରସାର ଦ୍ୱାରା, ମହିମା ଗୋସାଇଁ ଓ ଭୀମ ଭୋଇଙ୍କର କଷ୍ଟ ଦ୍ୱାରା ଜାତିବାଦର ନିମ୍ନ ଗତି ଆରମ୍ଭ ହେଲା। ବ୍ୟୟବହୁଳ ପୂଜା ପଦ୍ଧତିରୁ ଗରିବମାନେ ମୁକ୍ତି ଲାଭ କଲେ। ତୁମମାନେ କହିଲି, ହିନ୍ଦୁ ଧର୍ମରେ ବହୁତ ଗୁଡ଼ାଏ ବ୍ୟୟବହୁଳ ପୂଜା ପଦ୍ଧତି ଅଛି। ସତ୍ୟନାରାୟଣ ବ୍ରତ ହଉ, ବହୁତ ଗୁଡ଼ାଏ ମାନେ ବ୍ରତ ହଉ, ପୂଜା ହଉ, ସଂସ୍କାର ହଉ, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଜୀବନର 16ଟି ସଂସ୍କାର ଅଛି। ସେଇ ସଂସ୍କାରରେ ମଣିଷ ଟଙ୍କା ଖର୍ଚ୍ଚ କରି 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 ବହୁତ ଗୁଡ଼ାଏ ଲୋକମାନେ ଦରିଦ୍ର ହେଇଯାଉଛନ୍ତି। ତେଣୁ ମହିମା ଧର୍ମରେ ପ୍ରସାର ଯୋଗୁଁ ଏହି ବ୍ୟୟବହୁଳ ପୂଜା ପଦ୍ଧତିର କ'ଣ ହେଲା? ଅନ୍ତ ଘଟିଲା। ତେଣୁକରି ପରବର୍ତ୍ତୀ ସମୟରେ ଗରିବମାନେ ମୁକ୍ତି ଲାଭ କଲେ। ନେକ୍ସଟ ପ୍ରଭାବ କ'ଣ ପଡ଼ିଲା ନା ବ୍ରାହ୍ମଣବାଦର ପ୍ରଭାବ କମିଲା। ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମର ଆବିର୍ଭାବ ଫଳରେ କ'ଣ ହେଇଥିଲା? ବ୍ରାହ୍ମଣ ଧର୍ମର ପ୍ରଭାବ ଦେଖାଇଥିଲା। ଓଡ଼ିଶାରେ ମହିମା ଧର୍ମର ଆରମ୍ଭ ଦ୍ୱାରା କ'ଣ ହେଇଥିଲା ନା ଏଇ ବ୍ରାହ୍ମଣବାଦର ପ୍ରଭାବ କମିଲା। ନେକ୍ସଟ କ'ଣ ପ୍ରଭାବ ପଡ଼ିଲା? ଓଡ଼ିଶା ସାହିତ୍ୟରେ ଉତ୍ଥାନ ଘଟିଲା। ନା ସେ ଟାଇମ୍ରେ ତ ମୁଁ କହିଲି ଭୀମ ଭୋଇ କ'ଣ କରୁଥିଲେ? ବହୁତ ଗୁଡ଼ାଏ ରଚନା କରିଥିଲେ, କବିତା ବା ଗ୍ରନ୍ଥ ରଚନା କରିଥିଲେ, ବ୍ରହ୍ମ ନିରୂପଣ ଗୀତା, ଆଦି ଅନ୍ତ ଗୀତା, ଓକେ, ଏମିତି ବହୁତ ଗୁଡ଼ାଏ ଗ୍ରନ୍ଥର ରଚନା କରିଥିଲେ। ତାଙ୍କର ପରବର୍ତ୍ତୀ ସମୟରେ ଦଳିତ ଲୋକମାନେ ବି ବା ନିମ୍ନ ଶ୍ରେଣୀ ଲୋକମାନେ ବି କ'ଣ କଲେ ନା ବହୁତ ଗୁଡ଼ାଏ କବିତା ରଚନା କଲେ। ଫଳରେ ଓଡ଼ିଆ ଭାଷାର ଅଭିବୃଦ୍ଧି ଘଟିଲା। ଏହିପରି ଭାବରେ ମହିମା ଧର୍ମ ଆରମ୍ଭ ହୋଇ ଓଡ଼ିଶାରେ ଗୋଟେ ବୈପ୍ଳବାତ୍ମିକ ପରିବର୍ତ୍ତନ ଆଣିଥିଲା, ଯାହାର ପ୍ରଭାବ ଆଜି ମଧ୍ୟ ଦେଖାଯାଉଛି। ଆଜି ମଧ୍ୟ ଯଦି ତୁମେ ଢେଙ୍କାନାଳର ଜରନ୍ଦାକୁ ଯିବ, ତାହେଲେ କହିଲେ ମହାନିତ୍ୟ ରାସ ସେଠାରେ ଅଛି ବା ଆଶ୍ରମ ଅଛି। ସେଠାରେ ବହୁତ ଲୋକମାନେ ଆଜି ମଧ୍ୟ ଅଛନ୍ତି। ଆଜି ମଧ୍ୟ ବହୁତ ଲୋକମାନେ ମହିମା ଧର୍ମରେ ଦୀକ୍ଷିତ ହେଉଛନ୍ତି। ଏହା ଦୁର୍ଭାଗ୍ୟର କଥା ଯେ ଆମେ ଜାଣିନାହୁଁ, ମହିମା ଧର୍ମ ବିଷୟରେ ଜାଣିନାହୁଁ। ମୁଁ ବି ବହୁତ ଦିନ ପୂର୍ବରୁ ଏଇ କଥାଟା ଜାଣିଲି, ଗୋଟେ ବର୍ଷ ତଳେ ଏଇ କଥାଟା ଜାଣିଲି, ମହିମା ଧର୍ମ ବୋଲି ଗୋଟେ ଧର୍ମ ଅଛି ଯାହା ଓଡ଼ିଶା ଇତିହାସ ସହିତ ଜଡ଼ିତ। ଓକେ, ମହିମା ଧର୍ମ ବିଷୟରେ ଜାଣିକିରି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିପରି ହିଷ୍ଟୋରୀ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଡିସ୍କ୍ରିପସନରେ ଲିଙ୍କ୍ ଦେଉଛି, କ୍ଲିକ୍ କରି ଦେଖନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।